କାନ୍ଦୁଛି ପୁରା ପରିବାର, ଝୁରୁଛି ସହିଦଙ୍କ ଜନ୍ମ ମାଟି। କାନ୍ଦବୋବାଳିରେ ଫାଟି ପଡୁଛି ପୁରା ଗାଁ ପରିବେଶ। ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ବାପାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦୁଇ କୁନି ପୁଅ ଝିଅ। ଏପଟେ ପୁଅ କହୁଛି, ବାପା ଏଥର ଘରକୁ ଆସିଲେ ମୋର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରିଥାନ୍ତେ। କିନ୍ତୁ କଥା ଦେଇ ବାପା କଥା ରଖିପାରିଲେନି, ଠକିଦେଲେ ବାପା। ଝିଅ କିନ୍ତୁ ମା ଆଖିର ଲୁହ ଆଉ ବୁକ ଫଟା ଚିତ୍କାର ଶୁଣି ନିଜ ମନକୁ ବୁଝାଇ ମା ଆଖିର ଲୁହକୁ ପୋଛି ଦେଉଥାଏ, କହୁଥାଏ, ମା ତୁ ଆଉ କାନ୍ଦେନି, ମୁଁ ତୋର ସବୁ କଥା ବୁଝିବି, ତତେ ମୁଁ କେବେ ଦୁଃଖ ଦେବିନି ମା। ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଦେଉଳଚୁଆଁ ଗ୍ରାମରେ। ୧୯୯୨ ମସିହାରୁ ସ୍ଥଳସେନାରେ କାର୍ଯ୍ୟ କରିଆସୁଥିବା ନୀଳମଣି ନାୟକ ପଠାନକୋର୍ଟରେ ସୁବେଦାର ମେଜର ଦାୟିତ୍ୱରେ ଥିବାବେଳେ ୧୦ ଦିନ ପୂର୍ବରୁ ହଠାତ୍ ଜଣ୍ଡିସରେ ଆକ୍ରାନ୍ତ ହୋଇ ଚଣ୍ଡିଗଡ଼ ସ୍ଥିତ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ ଶନିବାର ଦିନ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଆଜି ସହିଦଙ୍କ ମର ଶରୀର କଟକ ମଙ୍ଗୁଳି ଛକରେ ପହଞ୍ଚିବା ପରେ ଅପେକ୍ଷା କରିଥିଲେ ହଜାର ହଜାର ବନ୍ଧୁ ଓ ସମ୍ପର୍କୀୟ। ମଙ୍ଗୁଳି ଛକରୁ ସମ୍ମାନର ସହିତ ସହିଦଙ୍କ ପାର୍ଥିବ ଶରୀରକୁ ନିଜ ଜନ୍ମମାଟିକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଗାଁ ମଶାଣିକୁ ନେଇଯାଇଥିଲେ ବନ୍ଧୁ ଓ ପରିଜନ। ସେଠାରେ ତାଙ୍କର ଶେଷକୃତ୍ୟ ସ୍ଥାପନ କରାଯିବା ପରେ ପୁରା ସ୍ତବ୍ଧ ହୋଇପଡ଼ିଥିଲା ଗାଁ।
ସୁବେଦାର ମେଜର ଶହୀଦ ନୀଳମଣି ନାୟକ ଅମର ରହେ। ସୁବେଦାର ମେଜର ଶହୀଦ ଅମର ରହେ। ସୁବେଦାର ମେଜର ଶହୀଦ ନୀଳମଣି ନାୟକ ଅମର ରହେ। ସୁବେଦାର ମେଜର ଶହୀଦ ନୀଳମଣି ନାୟକ ଅମର ରହେ। ସୁବେଦାର ମେଜର ଅମର ରହେ। ସୁବେଦାର ମେଜର ଶହୀଦ ନୀଳମଣି ନାୟକ ଅମର ରହେ।
କ'ଣ କହିବେ ଯିଏ
ଓକେ, ଶହୀଦ ସୁବେଦାର ମେଜର ନୀଳମଣି ନାୟକ, ସେ ୧୯୯୩ ମସିହାରେ ଆର୍ମିରେ ଭର୍ତ୍ତି ହେଇଥିଲେ ଜଣେ SKT clerk ଭାବରେ। ତାପରେ 31-32 ବର୍ଷ ଚାକିରି ପରେ, ଦେଶର ସେବା କରିବା ପରେ ସିଏ ଶହୀଦ ହେଇଛନ୍ତି। ତାଙ୍କ ପାର୍ଥିବ ଶରୀର ଚଣ୍ଡିଗଡ଼ରୁ ଭୁବନେଶ୍ୱରକୁ କାଲି ସନ୍ଧ୍ୟା ସୁଦ୍ଧା ଆସିଥିଲା। ଆଉ ଆଜି ସକାଳୁ ଆମେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଗାଁ ମାଟିକୁ ଆଣିଛୁ। ଆଉ ପୁରା ମିଲିଟାରୀ ସମ୍ମାନ ସହିତ ଯେଉଁ କ୍ରମଟା ଏଠି ହୁଏ, ସେଇଟା ଆମେ ପୁରା ନିର୍ବାହ କରିଛୁ। ସେଥିପାଇଁ ସେଣ୍ଟ୍ରାଲ କମାଣ୍ଡର GOC ସିଙ୍କର ଶୋକ, ମଧ୍ୟ ଭାରତ ସବ୍ ଏରିଆ ହେଡ଼କ୍ୱାର୍ଟରର ଶୋକ, ଆଉ GOC Chhattisgarh ସବ୍ ଏରିଆର ଶୋକ, ଆଉ 120 TA ବାଟାଲିୟନଙ୍କର COର ବି ଶୋକ ପ୍ରକାଶ, ଆଉ NCC battalion sir ଅଛନ୍ତି ଜଣେ ଏଠି, କର୍ଣ୍ଣେଲ ମୈତ୍ରା। ଆମେ ସମସ୍ତେ ଆସିକି ଆମ ଶୋକ ବ୍ୟକ୍ତ କଲୁ। ଆମର ଯେଉଁ ମିଲିଟାରୀ ସମ୍ମାନ ଦ୍ୱାରା ଯେଉଁଟା ଡ୍ରିଲ୍ ପୁରା କମ୍ପ୍ଲିଟ୍ ହୁଏ, ସେଇଟା ଆମେ କଲୁ। ଆମେ ପୁରା ଫ୍ୟାମିଲିକୁ ଆମର ସାଇଡ଼ରୁ ଶୋକ ସମ୍ବେଦନା। ସୁବେଦାର ମେଜର ସାହେବ ବହୁତ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ ଆଉ ବହୁତ ଭଲ କାମ କରିଛନ୍ତି। ସେଇଥିପାଇଁ ସେଇ ର୍ୟାଙ୍କରେ ସେ ପହଞ୍ଚି ପାରିଲେ। 33 ବର୍ଷ ପରେ ସେମିତି ବହୁତ କମ୍ ଲୋକ ଯାଇପାରନ୍ତି ସେ ର୍ୟାଙ୍କକୁ। ବହୁତ ଭଲ ର୍ୟାଙ୍କରେ ଅଛନ୍ତି, ତାମାନେ ସେ ବହୁତ ଭଲ କାମ କରିଛନ୍ତି। ସେଥିପାଇଁ ଆପଣମାନେ ସବୁ ଗର୍ବ ହେବା କଥା।
बोले, आपका पिताजी के कौन सा रैंक में थे, कहाँ पे पोस्टिंग थे, पिताजी के बारे में कुछ बोलो।
मेरे पापा सूबेदार मेजर हुए थे। 2 साल पहले ही उनका प्रमोशन हुआ था, लेकिन हाँ, 2 साल के बाद रिटायरमेंट भी होने वाला था, लेकिन अभी अचानक से ऐसे गुजर गए हैं। मैं तो मिल भी नहीं पाई थी उनसे, जब मैं पहुंची तो बहुत लेट हो गया था।
क्या हुआ था?
मेरे क्या?
क्या हुआ था पिताजी?
वो बीमार हो गए थे, फिर हॉस्पिटल में गुजर गए। और मैं क्या कहूँ इसमें, मम्मी और मेरा भाई ही ख्याल रख रहे थे उनका। मैं तो नहीं जा पाई, जब तक मैं पहुंची वो गुजर गए थे।
पापा के रूप में आप कैसे देखते हैं, आप ये पिताजी को कैसे देखते हैं? पापा के रूप में कैसे थे आपके, केयरिंग थे, कैसे थे?
मेरे पापा से ज़्यादा केयरिंग और काइंड इंसान कोई भी नहीं है इस दुनिया में, सच में। किसी से भी आप पूछ सकते हो, उनके इतने सारे दोस्त थे, इतने सारे लोगों की उन्होंने मदद की थी, इतने सारे दोस्त बनाए थे।
इतनी सारी चीज़ें उन्हें सिखानी थी मुझे और अंशु को, लेकिन नहीं सिखा पाए। लेकिन फिर भी इतना सिखा के गए, स्ट्रांग रहना है, स्ट्रांग रहेंगे मम्मी के लिए और अपनी फैमिली के लिए।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।